ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମାନେ ଭାବୁଥିବେ ଆଜିର ବ୍ଲଗ୍ କ'ଣ ହେବ। ଆଜି ଏକ ସସ୍ପେନ୍ସ ବ୍ଲଗ୍। ବର୍ତ୍ତମାନ ମୁଁ ମୋର ପ୍ୟାକିଂ ଚାଲିଛି ସମସ୍ତଙ୍କ ଲୁଗାପଟା। ବର୍ତ୍ତମାନ ମୁଁ ସମସ୍ତଙ୍କର ଲୁଗା ଭାଙ୍ଗିକି ରଖିଦେଇଛି। 2ଟା ବ୍ୟାଗ୍ ଯିବ, ଏ ଦିନ ପାଇଁ ଯାଉଛୁ। ଏପଟେ ମା ତାର ରୁଟି କଲାଣି। ଆମକୁ 7:30 ଭିତରେ ସବୁ ରେଡ଼ି କରିବାକୁ ପଡ଼ିବ। ତାପରେ ଆମେ ବାହାରିକି ଯିବୁ। କେଉଁଠିକି ଯିବୁ ସେଇଟା ଆପଣ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ମା, ତୋର କେତେଟା ଶାଢ଼ୀ ଯିବ? 2ଟା। ମା ବି ଆମ ସାଙ୍ଗରେ ଯାଉଛି। ମୁଁ ଏଠି ସମସ୍ତଙ୍କର ଲୁଗାପଟା ରଖିଦେଇଛି। ବର୍ତ୍ତମାନ ମୁଁ ମୋ ସଜ ଜିନିଷ ରଖିବି। ହ୍ୱାଇଟ୍ ଗ୍ଲୋଟା ଲଗାଏ। ତାପରେ ଆପଣ ତ ଜାଣିଥିବେ, ପ୍ରାୟ ସମସ୍ତଙ୍କର ହ୍ୱାଇଟ୍ ଟୋନ୍ ପାଉଡ଼ରଟା ପସନ୍ଦ। ସିନ୍ଦୁର ରଖିବି। ଏଇଟାକୁ ଖୋଜୁଥିଲି ଆକ୍ଚୁଆଲି। ଏଇଟା ହେଲା ଝିଙ୍କ କାଠି, ଏଇଟାରେ ମୁଁ ସିନ୍ଦୁର ଲଗାଏ। ଏତିକି ଜିନିଷ ବର୍ତ୍ତମାନ ଯିବ। ସବୁ ଜିନିଷ ରେଡ଼ି, ମାନେ ମୁଁ ସବୁ ଜିନିଷକୁ ରଖିଦେଲି ସଜେଇକି, ଖାଲି ବ୍ୟାଗ୍ରେ ପୁରେଇବାର ଅଛି। 6:45 ହେଲାଣି। ଆମେ ଏବେ ଭାତ ଖାଇବୁ। ଖାଇକି ମା ରୁଟି ଖାଇଲାଣି ସେପଟେ, ମା ତାର ରୁଟି ଖାଉଛି। ଆମେ ଏବେ ପୁଅର ମୋର ପଖାଳ ଭାତ, ଟମାଟୋ ଆଉ ତଡ଼କା ଖାଇବୁ। ମୋର ତଡ଼କା ପସନ୍ଦ ନୁହେଁ, ମୁଁ ସେଥିଲାଗି କଞ୍ଚା ଟମାଟୋ ଆଣିଛି। ମୁଁ କଞ୍ଚା ଟମାଟୋ ଦଳିକି ଖାଇବି। ଆଉ ପୁଅ ତାର ତଡ଼କା ଆଉ ଭାତ ଖାଇବ। ଖାଇବୁ, ଖାଇକି ତାପରେ ବାହାରିବୁ। ଆମେ ଏବେ ରେଡ଼ି ଯିବା ପାଇଁ। 7:40 ହେଇଗଲାଣି। ପୁଅ ବି ରେଡ଼ି। ଆଉ ଏବେ ଆମେ ତଳକୁ ଯିବୁ। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେବ। ଶୁଭୁଛି ନା? ଯିବା ନା? ଅଲରେଡ଼ି ତଳକୁ ପଳେଇଲାଣି ବାବୁ। ଫ୍ୟାନ୍ ସବୁ ବନ୍ଦ କରିବୁ, ଚାବି ବି ପକେଇବି। ଆଉ ସବୁ ଜିନିଷ ବି ସେ ନେଇଗଲାଣି, ବର୍ତ୍ତମାନ କିଛି ନାହିଁ। ଆମେ ଏବେ ଚାଲିଲୁ। ପୁଣି ବସ୍ରେ ବସିଲେ କଥା ହେବା। ଆଉ ହେଉଛି ପୁଅକୁ ଆଗ ନେଇକି ଗଲେ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିବେ। ଆଗେ ମାଆକୁ ନେଇଗଲେ। ଏବେ ସେ ମା ଆଉ ବାବୁନ ଆସିକି ଏଠି ଠିଆ ହେଇଛନ୍ତି। ଆମେ ଆସିକି ବଜାର ଉପରେ ପହଞ୍ଚି ଗଲୁଣି। ବସ୍ ଆସିନି, ବସ୍ ଆସିଲେ ଆମେ ବସ୍ରେ ବସିବୁ। ବର୍ତ୍ତମାନ ଟାଇମ୍ ହେଉଛି 8:14। ଏ ବସ୍ ଆସିଗଲା ଶ୍ରୀହରି। ମା ଏବେ ସିଟ୍ରେ ବସିଯାଇଛି, ତାର 6 ନମ୍ବର ସିଟ୍, ଆମର 2 ନମ୍ବର ସ୍ଲିପର୍, ମାନେ ଏଇଟା 2 ନମ୍ବର ସ୍ଲିପର୍। ଆମେ ଏବେ ଗାଡ଼ିରେ ବସିଗଲୁ। ବସ୍ ଏବେ ଛାଡ଼ିବ। ବାବୁନ ଆଉ ତା ବାପା ଆଗରେ ବସିଛନ୍ତି। ଆକ୍ଚୁଆଲି ବହୁତ ହଇରାଣ ହେଇଗଲୁ, କାରଣ ଆମେ ଯେଉଁ ବସ୍ରେ ଆସୁଥିଲୁ, ଭାବିଲୁ ଯେ ସେ ବସ୍ଟାରେ ଏସି, ସେ ତାର ଏସି ନାହିଁ, ନନ୍ ଏସିଟା। ବର୍ଷା ପ୍ରବଳ ଆସିଲାଣି ଆଉ ଆମେ ଏବେ ରାସ୍ତାରେ ଅଛୁ। ବର୍ତ୍ତମାନ ଗୋଟେ ଢାବା ପାଖରେ ଗାଡ଼ି ଅଟକିଛି, ଆମେ ସେଠି ଖାଉଛୁ। ଖାଇବୁ, ଖାଇକି ତାପରେ ବାହାରିବୁ ଢାବାକୁ। ଆମେ ଘରୁ ରୁଟି ନେଇକି ଆସିଛୁ, ଖାଲି ମସରୁମ୍ ହାଫ୍ ପ୍ଲେଟ୍ କି ନେଇ ଆସିଲେ ଆମେ ଏବେ ଖାଇବୁ। ଏଇ ତଡ଼କା ବି ଆଣିଥିଲି। ତଡ଼କା ପୁଅ ଖାଇବ, ତା ବାପା ଖାଇବେ, ମସରୁମ୍ଟା ମୁଁ ଖାଇବି। ସେଥିପାଇଁ ଢାବାକୁ ଆସିଛି। ଖାଲି ମସରୁମ୍ ନେଇଗଲେ ବସ୍ରେ ରୁଟି ଅଛି, ଆମେ ସେଠି ଖାଇଦେବୁ। ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ଏଇ ହୋଟେଲରେ ବର୍ତ୍ତମାନ ମୋ ବସ୍ରେ ଆସିଥିବା ପ୍ୟାସେଞ୍ଜର ମାନେ ଏଇ ହୋଟେଲରେ ବସିକି ଖାଉଛନ୍ତି। ଅର୍ଡ଼ର କରିସାରିଛି ମସରୁମ୍, ସେ ନେଇକି ଆସୁଛନ୍ତି। ବର୍ଷା ଏତେ ଜୋର ବାହାରେ ହେଉଛି ଯେ ଆଉ ବସ୍କୁ ଯାଇ ହେଲାନି। ମୁଁ ସେଥିପାଇଁ ଏଠି ରୁଟି ଆଉ ଛତୁ ଅର୍ଡ଼ର କରିକି ଖାଇଦେଲି। ଦେଖନ୍ତୁ, ବର୍ଷା ବାହାରେ ବହୁତ ଜୋର ହେଉଛି। ଆମେ ବର୍ତ୍ତମାନ ହୋଟେଲରେ ଅଛୁ, ଯାଇପାରୁନୁ। ଯେତିକି ପ୍ୟାସେଞ୍ଜର ଆମର ସବୁ ଭିତରେ ଏପଟେ ଅଛନ୍ତି, କେହି ବି ଯାଇପାରୁନାହାନ୍ତି। ବସ୍ରେ ଓହ୍ଲେଇଲୁ। ଦେଖନ୍ତୁ, ଆମ ବସ୍ ଏବେ ସବୁ ଓହ୍ଲଉଛନ୍ତି। ଟାଇମ୍ ବର୍ତ୍ତମାନ 4:45। କେଉଁଠି ପହଞ୍ଚିଲୁ? ଆମେ ଏବେ ପୁରୀରେ ପହଞ୍ଚିଲୁ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କୁଆଡ଼େ ଯାଉଛୁ। ପୁଣି ଆମେ କଥା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।